ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ସନ୍ଥ ଅରକ୍ଷିତ ଦାସଙ୍କ ପବିତ୍ର ସ୍ମୃତି ବହନ କରୁଥିବା ସ୍ଥାନକୁ, ଯେଉଁଠାରେ ତାଙ୍କ ଚୁଟି ସଂରକ୍ଷିତ ହୋଇ ରହିଛି। ଆସନ୍ତୁ, ଏଠାକାର ସ୍ଥାନୀୟ ଲୋକଙ୍କ ଠାରୁ ତାଙ୍କର ମହିମା ଓ ତାଙ୍କର ଗୁଣ ବିଷୟରେ ଜାଣିବା କିଛି। ମଉସା, ଏ ଚୁଟି କେତେ ବର୍ଷ, ମାନେ କେତେ ବର୍ଷ ତଳୁ ଏଇଠି ରଖାଯାଇଛି?
ହାରାହାରି ଆମେ ଆନୁମାନିକ ଯଦି ନ କରିପାରୁଛୁ, ଆମେ ଶୁଣି ଆସୁଛୁ 300ରୁ 400 ବର୍ଷର କେଶ।
ଇତିହାସ କ'ଣ?
ଲଳିତଗିରି, ରତ୍ନଗିରି, ଉଦୟଗିରି ହେଉଛି ତ୍ରିକୋଣ ଭୂମି। ଲଳିତଗିରିରେ ଗୌତମ ବୁଦ୍ଧ ଏଠି ଆସିକି, ଯେଉଁଟାକି ଆମର ରହିଛି ଆମର ନଣ୍ଡା ପାହାଡ଼, ଗୌତମ ବୁଦ୍ଧ ଏଠି ଆସିଥିଲେ। ତାଙ୍କର ଆକର୍ଷଣ ସବୁଠାରୁ ବର୍ତ୍ତମାନ ବୁଦ୍ଧଙ୍କର ଶରୀରର ଯାହାକୁ କୁହନ୍ତି ଓଡ଼ିଆରେ ହାଡ଼ ବା ଯାହାକୁ କୁହନ୍ତି ବର୍ତ୍ତମାନ ଅସ୍ଥି, ସେ ବର୍ତ୍ତମାନ ଆମର କଳା ହେଇକି ବାହାରିଛି। ଆମର ନଣ୍ଡା ପାହାଡ଼ ମ୍ୟୁଜିୟମରେ ବର୍ତ୍ତମାନ ସେ ମାନେ ଗଚ୍ଛିତ ରହିଛି। ବର୍ତ୍ତମାନ କୋଣ ଅନୁକୋଣରୁ, ଓଡ଼ିଶା କ'ଣ, ଭାରତ କ'ଣ, ପୃଥିବୀର କୋଣ ଅନୁକୋଣରୁ ଫରେନର ମାନେ ଆସିକି ସେ ଦେଖିକି ବର୍ତ୍ତମାନ ସିଏ ବି ଆଚମ୍ବିତ। ଏଠି ବସୁକଳ୍ପ ରଜା ଆସିଥିଲେ, ଗୌତମ ବୁଦ୍ଧ ଆସିଥିଲେ, ତାପରେ ଆମର ହରିଦାସ ମହାପୁରୁଷ ଏଠିକି ଆସିଛନ୍ତି। ଭୋଳି ମହାରାଣାଙ୍କ ବା ତାଙ୍କର ବଳରାମ ମହାରଣା, କଳ୍ପତରୁ ମହାରଣାଙ୍କ ଘରେ ଏ କେଶ ରହିଛି।
ଏଠି ପ୍ରତିଦିନ କେତେ ଭକ୍ତ ଆସନ୍ତି?
କଥାର ଅଛି ଆଜ୍ଞା, ଗାଁ ଗଳିଆ ସିଙ୍ଗାଣି ଲାଗି ଆକୁ ହାଇଲାଇଟ୍ କରିବା ପାଇଁ, ଆକୁ ଆକର୍ଷଣ କରିବା ପାଇଁ ଯଦି ମିଡ଼ିଆ ଭାଇମାନେ, ମିଡ଼ିଆ ବନ୍ଧୁମାନେ କି ଟିଭି ଚ୍ୟାନେଲ୍ ମାନେ, ଏମାନେ ଯଦି ଜାଗ୍ରତ ହୁଅନ୍ତେ, ତାହେଲେ ଏଟା ଲୋକଲୋଚନକୁ ଆସନ୍ତା ଏବଂ ସାଧାରଣ ଫୁଲ ଫୁଟିଲେ ଯେମିତି ବାସ୍ନା ହୁଏ, ଏ କେଶର ମର୍ଯ୍ୟାଦା ପରିପୂର୍ଣ୍ଣ ହେଇକି ରୁହନ୍ତା। ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଯଦି ମାନେ ଟିଭି ଚ୍ୟାନେଲ୍ ଦ୍ୱାରା ଲୋକମାନଙ୍କୁ ଆକର୍ଷଣ କରନ୍ତେ, ସାଧାରଣ ଲୋକ ଦୈନନ୍ଦିନ କିଛି ଆସୁଛନ୍ତି, ଭୋଗ ଆଣୁଛନ୍ତି ଏବଂ ଠାକୁରଙ୍କର ମାନସିକ ବି କିଛି ପଇସା ବି ଦାନ କରୁଛନ୍ତି, ଧୂପକାଠି ଭୋଗ ବି ଆଣୁଛନ୍ତି। ଯେଉଁମାନଙ୍କର ମାନସିକ ପୂରଣ ହେଲେ ସେମାନେ ଘରକୁ ଆସିକି କେଶ ଦର୍ଶନ କରୁଛନ୍ତି ବା ଘରର ମୁରବୀକି ଡାକି ସେ ତାଙ୍କର ଲାଭବାନ ହେଉଛନ୍ତି।
ଚମତ୍କାର ବା ଆଲୌକିକ ଘଟଣା ଘଟିଛି?
ତାଙ୍କର ସ୍ୱାମୀ ବଳରାମ ମହାରଣା ମରିଗଲା ପରେ ତାଙ୍କ ଭାଉଜଙ୍କୁ କହିଲି, "ଭାଉଜ, ମୁଁ ଘରେ 7 ଦିନ ଶୋଇବି।" ସେ ମୋତେ, ମୁଁ ଗୋଟେ ଦୋକାନ କରିଛି ଆଜ୍ଞା, ମୁଁ 9ଟା ରାତିରେ ଘରେ ଶୁଏ, ରାତି 4ଟାରେ ଉଠି ପଳେଇଯାଏ। ସେ ସ୍ୱପ୍ନ ଦେଖୁଛନ୍ତି, ଏ ଘରେ ମୁଁ ଯଜ୍ଞ କରୁଛି। ମୁଁ ଗୋଟେ ବାବାଜୀ ଆସି କହୁଛି, ସେ ଯଜ୍ଞ କରୁଛି, ତୋର କ'ଣ ଅଛି? ସେ ଯଜ୍ଞ କରିବାକୁ ମୁଁ ତାକୁ କହିଛି, ସେ ତାର ଯଜ୍ଞ କରିବ। ଇଏ ଗୋଟିଏ ଅଲୌକିକ ଘଟଣା, ତାଙ୍କର ଭାଉଜ ସେ ମଧ୍ୟ କହିବେ। ଏବଂ ଏ କେଶ ଦ୍ୱାରା, କେଶରେ ମହାପୁରୁଷ ଯେତେବେଳେ ଲେଖି, ମହାପୁରୁଷ ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ସେ ଘର ଛାଡ଼ିଥିଲେ। ଏ କେଶ ଆଙ୍କ ଘରୁ ନେଇ ଆମର ଯେଉଁଠି ଆମର ଘରର ଆଗରେ ଡାହାଣ ହାତରେ ବୃନ୍ଦାବତୀ ରହିଛନ୍ତି, ସେଠି ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମହିମଣ୍ଡଳ ଗୀତା ସକାଳୁ ଆରମ୍ଭ ହୁଏ, ସନ୍ଧ୍ୟାବେଳକୁ ସରେ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ପ୍ରସାଦ କରାହେଇଛି। 3 ବର୍ଷ ଧରି ଏ କାର୍ଯ୍ୟକ୍ରମ ବି ଚାଲିଛି।
କେଉଁ ପର୍ବ ଦିନ ଅଧିକ ଲୋକ ଭିଡ଼ ହୁଅନ୍ତି?
ଦଶମୀ।
ଦଶମୀ ଦିନ। ଏହି ସ୍ଥାନ ଗ୍ରାମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଇଏ ତ ମୁଁ ସବୁ କଥା ତ କହିସାରିଲିଣି, ଗୌତମ ବୁଦ୍ଧଙ୍କ କଥା କହିସାରିଲିଣି, ବସୁକଳ୍ପ ରଜାଙ୍କ କଥା କହିସାରିଲିଣି। ସର୍ବ ଉପରେ ହରିଦାସ ମହାପୁରୁଷଙ୍କ ପାଇଁ ଏ ଗାଁ ଆଜି ଉତ୍ସବ ମୁଖର। ଏ ଗାଁ ଆଜି ମାନେ ଯାହାକୁ କୁହନ୍ତି କଞ୍ଚା ଜିନିଷ ଆଜି ପାଚି ଯାଉଛି, ମାନେ ଅଜୀବ ଆଜି ସଜୀବରେ ପରିଣତ ହେଇଛି।
ଏଠାରେ ପୂଜା ବା ରୀତିନୀତି କେମିତି ହୁଏ?
ଆଜ୍ଞା, ମୁଁ କହିଛି, ଗାଁ କନ୍ୟା ସିଙ୍ଗାଣି ନେଇକି ଘର ଭିତରେ ଠାକୁର, ସ୍ତ୍ରୀ ଲୋକ ଆସି ପୂଜା କରନ୍ତି, ବ୍ରାହ୍ମଣ ପୂଜା କରନ୍ତି ଏବଂ ଅଲଗା ଲୋକ ଯେଉଁମାନେ ଆସିକି ତାଙ୍କର ମାନସିକ ପୂରଣ ହେଲେ ଭୋଗରାଗ, ଧୂପ ଆଉ କିଛି ଅର୍ଥ ଦାନ କରନ୍ତି। ତାଙ୍କର ଏଇ ଠାକୁରଙ୍କ ପିଛା ତାଙ୍କର ଘର ମୁରବୀ ମାନେ ଖର୍ଚ୍ଚ କରନ୍ତି ଆଉ।
ଦୂରାନ୍ତର ଲୋକମାନେ ଏଠାକୁ କାହିଁକି ଆସନ୍ତି?
ସେଥିପାଇଁ ମୁଁ କହୁଥିଲି, ଆଗରୁ କହୁଥିଲି, ମହାପୁରୁଷ ଲେଖିଛନ୍ତି, ଖୋଜିବନି, ଖୋଜିଲେ ପାଇବନି। ଏ ଜିନିଷକୁ ଯିଏ ଖୋଜିଛି ସିଏ, ମହାପୁରୁଷ ଲେଖିଛନ୍ତି ମହିମଣ୍ଡଳ ଗୀତାରେ, ତୋ ମନ ଯଦି ମୋଠାରେ ଥିବ, ମୋ ମନ ଯଦି ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ ଦିନେ ଭେଟାଭେଟି ହେବ। ତେଣୁକରି ଯେଉଁମାନେ ଖୋଜିଛନ୍ତି, ଖୋଜି ଖୋଜି ଆସି ଏଠି ପହଞ୍ଚିଛନ୍ତି ଏବଂ ତାଙ୍କର କାର୍ଯ୍ୟ ବି 100ରୁ 99% ଲୋକ ଯେଉଁମାନେ ଏଠି ଆସିଛନ୍ତି, ସେମାନେ ସିଦ୍ଧିଲାଭ ହେଇକି ଯାଇଛନ୍ତି।
ଏ ହେଉଛି ସନ୍ଥ ଅରକ୍ଷିତ ଦାସଙ୍କର କେଶ। ଏଠାରେ ଠାକୁରଙ୍କ କେଶ ସ୍ଥାନିତ କରି ରଖା, ସଂରକ୍ଷିତ କରି ରଖାଯାଇଛି।
ଦାସ ମହାପୁରୁଷଙ୍କର ମହିମା ଅପାର, କରୁଣା ଅପାର। ପଡ଼ଖେମୁଣ୍ଡି ରଜାଙ୍କର ଏକମାତ୍ର ଅଲିଅଳି ପୁଅ, ଯାହାଙ୍କର ନାଁ ଥିଲା ବଳଭଦ୍ର ଦେବ। 17 ବର୍ଷରେ ତାଙ୍କର ବାପା ମା ଯେତେବେଳେ ନିଷ୍ପତ୍ତି ନେଲେ ପୁଅକୁ ବିବାହ କରିବା ପାଇଁ, ସେ ତାଙ୍କ ବାପାଙ୍କୁ ଏବଂ ତାଙ୍କ ମାଆଙ୍କୁ ଉତ୍ତର ଦେଇଥିଲେ, ମାଆକୁ କ'ଣ ମୁଁ ବାହା ହେବି, ମାଆକୁ କ'ଣ ମୁଁ ବିବାହ ହେବି? ଏବଂ ଏ କଥା ଶୁଣି ବଳଭଦ୍ର ଦେବ ନିଷ୍ପତ୍ତି ନେଲେ ଘରୁ ଛାଡ଼ିବା ପାଇଁ ଏବଂ ମଝିରେ ଗୋଟେ ଚିଠି ଲେଖି ଥୋଇ ଦେଇ ଆସିଲେ ତକିଆ ତଳେ, ଖୋଜିବନି, ଖୋଜିଲେ ପାଇବନି। ବଡ଼ଖେମୁଣ୍ଡିରୁ ବିଭିନ୍ନ ସ୍ଥାନ, ବିଭିନ୍ନ ଜାଗା, ସର୍ବଶେଷରେ ଆସିକି ଭୁବନେଶ୍ୱରର ଖଣ୍ଡଗିରିରେ ପହଞ୍ଚିଲେ। ତାଙ୍କର ଯେଉଁଟାକି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଗୀତା, ମହିମଣ୍ଡଳ ଗୀତା। ଖଣ୍ଡଗିରିରେ 33 ଅଧ୍ୟାୟ ଗୀତା ଆରମ୍ଭ କଲେ। 33 ଅଧ୍ୟାୟ ପରେ ବିଭିନ୍ନ ଜାଗାକୁ ସେ ଯାଇଛନ୍ତି। ମା ଶାରଳା ଦେବୀଙ୍କ ପାଖକୁ ଯାଇଛନ୍ତି, ପାରାଦ୍ୱୀପ ଯାଇଛନ୍ତି, ଏରସମା ଯାଇଛନ୍ତି, ଯେଉଁଥିରେ ବି ମହିମଣ୍ଡଳ ଗୀତାରେ ଲେଖା ଅଛି, ଶୁଣ ସୁଜନେ ମନ ଦେଇ, ଏରସମା ପାରାଦ୍ୱୀପ କୁଜଙ୍ଗ ନଯିବ କେହି। ସେତେବେଳେ ଗୋଟେ ଷଣ୍ଢ ରଜା ଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ହଇରାଣ କଲେ ଏବଂ ସେ ଶେଷରେ ନିଷ୍ପତ୍ତି ନେଇ ଆମର ଓଳାଶୁଣି ପାହାଡ଼ରେ ମା ଥିଲେ ଏବଂ ସେ ଆସି ମାଆଙ୍କୁ ଚିହ୍ନିବା ପାଇଁ ବୃନ୍ଦାବନରୁ ବଂଶୀ ଆଣିଲେ। ବୃନ୍ଦାବନରୁ ବଂଶୀ ଆଣି ବଂଶୀ ଫୁଙ୍କିଲା ପରେ ମା ଜାଣିଲେ ଇଏ ହେଉଛନ୍ତି ଅର୍କିତ। ମହାପୁରୁଷ ବି ମହିମଣ୍ଡଳ ଗୀତାରେ ଲେଖିଛନ୍ତି, ଅର୍କିତ ତାରିବ, ଅର୍କିତ ମାରିବ, ଅର୍କିତ ସର୍ବଘଟେ ବିଦ୍ୟମାନ, ନାମକୁ ଜପିଲେ ବ୍ରହ୍ମକୁ ପାଇବୁ, ବ୍ରହ୍ମ ଏକାକ୍ଷର ମନ୍ତ୍ର ଜପ। ମହାପୁରୁଷ କିଛି ଦିନ ଓଳାଶୁଣି ପାହାଡ଼ରେ ରହିଲା ପରେ ତାଙ୍କର ଗୋଟେ ଭାଇ ବନ୍ଧୁ କୁଟୁମ୍ବ ହେଇକି ରହିଲେ ଲଳିତଗିରି ଏବଂ ଶୁଖୁଆପଡ଼ା ବାସିନ୍ଦାଙ୍କ ସହ କିଛି ଦିନ ଦିନ ବିତେଇଲେ, ସମୟ ବିତେଇଲେ ଏବଂ ବନ୍ଧୁତା ସ୍ଥାପନ କଲେ। ତାଙ୍କର ଯେଉଁ ଭୋଳି ମହାରାଣାଙ୍କର ବାପା କମ୍ଭୁ ମହାରାଣା, ଙ୍କ ଘର ହେଉଛନ୍ତି ଶୁଖୁଆପଡ଼ା। ସେ ତାଙ୍କ ଘରେ ଆସି କାରବାର କରନ୍ତି। ଏ ତାଙ୍କ ଘରେ ବୁଢ଼ୀ ମହାପୁରୁଷଙ୍କର କେଶ କୁଣ୍ଡାନ୍ତି ଏବଂ ଗୋଟେ କେଶ ଲୁଚେଇକି ରଖିବା ପାଇଁ ସେ ସ୍ଥିର କଲେ। ସେଠୁ ମହାପୁରୁଷ କହିଲେ, ଆରେ ତୁ ମୋତେ କ'ଣ ମାଗିଥିଲେ ମୁଁ କ'ଣ ଚୁଟି ଦେଇନଥାନ୍ତି? ତୁ ଏ ଚୁଟିକି ଲୁଚେଇ କାହିଁ ରଖୁଛୁ? ହଉ, ତୁ ରଖ ରଖ, ଆମ ଦରକାର ବେଳେ ଆସିକି ମୁଁ ନେବି। ଏ ଚୁଟି ଆମେ ଯେତେବେଳେ ପିଲା ହେଇଥାଉ, ତାଙ୍କର ଅବସ୍ଥା ସଙ୍କଟାପନ୍ନ, ତାଙ୍କର ଅବସ୍ଥା ଭାରି ଖରାପ। ତାଙ୍କର ମାନେ ଆମର ଯେଉଁ ଲୁଗା ବା ଯେଉଁ ପୁଟୁଳି ଭିତରେ ଗୋଟେ ଛୋଟିଆ କେଶ ଥିଲା। ସେ କେଶ ଯେମିତି ଆମ ବର୍ତ୍ତମାନ ବିଲରେ ଧାନ ରୋଇବା କି ଗୋଟେ ସନ୍ତାନ ଜନ୍ମ ହେଲେ ତାକୁ ଲାଳନ ପାଳନ କରିବା ପାଇଁ କିଛି ଖାଦ୍ୟ ଦରକାର, ଇଏ ହେଉଛି ଅଜୀବ, ଆଜି ସଜୀବରେ ପରିଣତ ହେଇଛି। ଗୋଟିଏ କେଶ ଆଜି ମୁଁ ଭାବୁଛି ହଜାର ପାଖୁଡ଼ା ବାହାରିଲାଣି, ଯେଉଁ ପାଖୁଡ଼ା ରୁମ ଭଳି, ଯେମିତି ଡାମ୍ଫଣ ଭଳି, ଛୁଞ୍ଚି ଭଳି ହାର୍ଡ଼ ଏବଂ ସେ କେଶ କୌଣସି ତେଲ ସାବୁନ କିଛି ଲାଗୁନି, ମାନେ କଳା ମୁଚୁମୁଚୁ ହେଇ ରହିଛି। ଏ କେଶ ରହିଲା ପରେ ତାଙ୍କର ଘର ଉନ୍ନତି ହେଇଛି, ତାଙ୍କ ପିଲାମାନେ ଉନ୍ନତି ହେଇଛନ୍ତି। ଏବଂ ଏ କେଶ ରହିଲା ପରେ ସେସବୁ ଓଳାଶୁଣି ପାହାଡ଼ର ମହନ୍ତ ଯିଏ ବର୍ତ୍ତମାନ ଅଛନ୍ତି ରାମାନନ୍ଦ ଦାସ, ସେ ସ୍ଥିର କଲେ କେଶକୁ ନେବା ପାଇଁ ଓଳାଶୁଣି ପାହାଡ଼କୁ। ଏମାନେ ନିଷ୍ପତ୍ତି କଲେ, ନାଇଁ, ଆମେ ଏକୁଟିଆ ଲୋକ, ଆମେ କେଶ ନେଲେ ଆର ବୁଝିବ କିଏ, ଦାୟିତ୍ୱ ନେବ କିଏ? ସେଠୁ ମହନ୍ତ ମହାରାଜ ନିଷ୍ପତ୍ତି ନେଲେ କେଶ ଯିବ। କେଶ କେଉଁଦିନ ଯିବ? ମାଘ ମାସ ଏକାଦଶୀରେ ହେଉଛି ଆମର ଠାକୁରଙ୍କର ବାର୍ଷିକ ଉତ୍ସବ। ଦଶମୀ ଦିନ ରାତିରେ ଏଠି ସନ୍ଧ୍ୟାବେଳୁ ବାଜା, ବାଣ, ମାଇକ୍, ଲାଇଟ୍ ଏବଂ ସକାଳୁ ସେଦିନ ଗୋଟେ ବିଶେଷ ଆକର୍ଷଣୀୟ ହୁଏ। ଆଙ୍କ ଘରେ ମହିମଣ୍ଡଳ ଗୀତା ଆରମ୍ଭ ହୁଏ, ସନ୍ଧ୍ୟାବେଳକୁ ମହିମଣ୍ଡଳ ଗୀତା ଶେଷ ହୁଏ ଏବଂ ଏଠି ଗ୍ରାମର ସମସ୍ତ ଲୋକ ଗାଧୁଆବେଳେ ନୀତିକାନ୍ତି କରନ୍ତି ଏବଂ ଠାକୁର ପ୍ରୋସେସନ୍ ବାଣ ବାଜାରେ ଠାକୁର ଗାଦିକି ବା ଓଳାଶୁଣି ପାହାଡ଼କୁ ଯାଆନ୍ତି। 2 ଦିନ ପରେ ପୁଣି ସେ ପ୍ରୋସେସନରେ ଠାକୁର ପୁଣି ତାଙ୍କର ନିଜ ସ୍ଥଳୀକି ଫେରି ଆସନ୍ତି। ଇଏ ହେଉଛି ଠାକୁରଙ୍କର କାର୍ଯ୍ୟକ୍ରମ। ଏବଂ ଠାକୁର ଏଠି କେଶ ରହିବା ଦିନ ଠାରୁ ତାଙ୍କ ପରିବାରର କିଛି ଉନ୍ନତି ହେଇଛି ଏବଂ ଗ୍ରାମର ଲୋକମାନେ ଯେଉଁମାନେ ମାନସିକ କରନ୍ତି, ଯେଉଁମାନେ ଠାକୁରଙ୍କୁ ଡାକନ୍ତି, ଯେଉଁମାନେ ଗୁଆ ବସାନ୍ତି, ବିଭିନ୍ନ କାର୍ଯ୍ୟକ୍ରମରୁ ସେମାନେ ବଞ୍ଚିତ ରହିଛନ୍ତି। ଆଉ ବିଶେଷ କରି ଠାକୁରଙ୍କର ଗୋଟେ ଗାଧୁଆ ପାଣି ବି ରହିଛି, ମା ବି ରଖିଛନ୍ତି। ଯେଉଁ ଲୋକ ଆସିକି ମାଗେ, ଯେଉଁ ଲୋକ ସାହାଯ୍ୟ ମାଗନ୍ତି, ଯେଉଁ ଲୋକ ଅସୁବିଧାରେ ପଡ଼ିଥାନ୍ତି, ଏ ମା ତାଙ୍କୁ ଦିଅନ୍ତି। ସେ ଲୋକ ବି ପୂର୍ଣ୍ଣାଙ୍ଗ